ବଦଳିଲେ ବହୁ ଚର୍ଚ୍ଚିତ ନିଶାଗ୍ରସ୍ତ ବନ୍ଦର ଥାନା ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ବନ୍ଦର ମେରାଇନ୍ ଥାନା ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲି ମରିଚପୁର ବଜାରରେ ନିଶାସକ୍ତ ଅବସ୍ଥାରେ ସାଧାରଣ ଲୋକମାନଙ୍କୁ ଗାଳି ଗୁଲଜ କରୁଥିବା ସମୟରେ ସାଧାରଣ ଲୋକମାନେ ଗଣମାଧ୍ୟମକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ବିଶ୍ୱଜିତ ବରାଳ ସେଠାରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ। କ୍ୟାମେରା ଅନ୍ କରିବା ପୂର୍ବରୁ ଥାନା ଅଧିକାରୀ ବିଶ୍ୱଜିତଙ୍କୁ ଆକ୍ରମଣ କରିଥିଲେ। ତେବେ ଏନେଇ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଏସ୍ପି ଅଖିଳେଶ୍ୱର ସିଂଙ୍କୁ ଅଭିଯୋଗ ପରେ ଏସ୍ପି ସଙ୍ଗେ ସଙ୍ଗେ ଆକ୍ରମଣକାରୀ ମଦ୍ୟପ ଥାନା ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲିଙ୍କୁ ସେଠାରୁ ରିଜର୍ଭ ପୋଲିସକୁ ସ୍ଥାନାନ୍ତର କରିବା ସହିତ ଡିଏସ୍ପିଙ୍କୁ ତଦନ୍ତ ଆଦେଶ ଦେଇଥିବା ବେଳେ ତଦନ୍ତ ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏସ୍ଡିପିଓ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏହା ନିନ୍ଦନୀୟ ଘଟଣା। ତେବେ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଏହି ଥାନାରୁ ସେ ଥାନା ଟ୍ରାନ୍ସଫରର ମଧୁଚନ୍ଦ୍ରିକା ହେଇଯିବ ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଆମେ ଇନିସିଆଲ ତାଙ୍କ ଟ୍ରାନ୍ସଫର କରାଯାଇଛି, ହେଡ଼କ୍ୱାର୍ଟର ଆଟାଚ୍ କରାଯାଇଛନ୍ତି। ତାଙ୍କର ଜାଗାରେ ଗୋଟେ ଅଲଗା ଇନ୍ସପେକ୍ଟରକୁ ପୋଷ୍ଟ କରାଯାଇଛି ସେଠି। ଆଉ ତାଙ୍କର ଡିଏସ୍ପିକୁ ଗୋଟେ ଆମର ଇନକ୍ୱାରି ଦିଆଯାଇଛି। ଇନକ୍ୱାରି ରିପୋର୍ଟ ହିସାବରେ ତାଙ୍କୁ ଆମେ ଅଗେନଷ୍ଟରେ ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ଯେଉଁ ବି ହେବ ତା ପାଇଁ ରିକମେଣ୍ଡ କରିବୁ।
କେତେ ଶୀଘ୍ର ସାର୍ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳାଗତ
ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ହେଡ଼କ୍ୱାର୍ଟରକୁ ଆପ୍ରୋଚ୍ କରିବୁ। ହେଡ଼କ୍ୱାର୍ଟର ଯେଉଁ ଡିସିଜନ ଦେବ, ଯେତେ ଶୀଘ୍ର ଦେବ ସେତେ ଶୀଘ୍ର ଆପଣ ପାଇବେ।
ସାର୍, ପ୍ରିଲିମିନାରୀ ଭାବେ ପ୍ରଥମେ ଆପଣ କ'ଣ ଜାଣିପାରିଲେ ଯେ ଏଭଳି ଆସିଲା, କ'ଣ ଇନକ୍ୱାରି କ'ଣ?
ଇନକ୍ୱାରି ରିପୋର୍ଟ ଏବେ ମୁଁ ଦେଖିନାହିଁ। ଇନକ୍ୱାରି ରିପୋର୍ଟ ଆସିଲେ ମୁଁ କହିବି।
ସାର୍, କେତେ ମାସ ହେଲା ସେ ସେମିତି ସେଟା ମଦ ପିଇକି ଏମିତି ଉତ୍ପାତ କରୁଥିଲେ?
ସେ ଇନକ୍ୱାରି ରିପୋର୍ଟରେ ଆସିଲେ ଆମେ ଆପଣଙ୍କୁ କହିପାରିବୁ।
ସାର୍, ଗୋଟେ ପୋଲିସ ଦେଖାଯାଇଛି ମାସେ ହେଲାଣି ଯେ କି ଜଣେ ହାବିଲଦାରଙ୍କୁ ଜଣେ ଅପରାଧୀ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲା ତିର୍ତ୍ତୋଲରେ ଏବଂ ଜଣେ ଲେଡି ଏସ୍ଆଇ ମଧ୍ୟ ଗାଡ଼ି ଆକ୍ସିଡେଣ୍ଟକୁ ନେଇକି ମଧ୍ୟ ତୁମୁଳକାଣ୍ଡ ହେଲା ଏବଂ ତାପରେ ଜଣେ ଥାନା ଅଧିକାରୀ ମଦ୍ୟପାନ କରି ଏଭଳି ଯେଉଁ ଘଟଣା ଘଟେଇଲେ ଯେ ଜଗତସିଂହପୁର ଜିଲ୍ଲାରେ ପୋଲିସ ପ୍ରତି ଲୋକଙ୍କର ସବୁବେଳେ ସହଯୋଗ ରହିଆସିଛି, କିନ୍ତୁ ଏ ଯେଉଁ ତିନୋଟି ଘଟଣା ହେଲା ଆକୁ ନେଇକି ବିଭିନ୍ନ ଯେଉଁ ବୁଦ୍ଧିଜୀବୀ ମାନେ, ସାଧାରଣ ଲୋକମାନେ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯେହେତୁ ଆପଣ ଜଣେ ଦକ୍ଷ ଅଧିକାରୀ, ତେଣୁ ଏହାର ସାର୍ ସୁଧାର ଆଣିବା ପାଇଁ କ'ଣ ଆଗକୁ ପଦକ୍ଷେପ ନିଆଯିବ ଯେଭଳି ଆଉ ଏହାର ପୁନରାବୃତ୍ତି ହେବ?
ଯେ ତାଙ୍କର ଡିସିପ୍ଲିନକୁ ଭାଙ୍ଗିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ। ଆଉ ପୁଲିସ ପ୍ରତି ବି ଯଦି କେହି ଆଟାକ୍ କରିବ ପୁଲିସ ଉପରେ ୟା ପୁଲିସ ଅଗେନଷ୍ଟରେ କିଛି ଏମିତି କରିବ କି ପୁଲିସକୁ ଜବରଦସ୍ତି କରିବାର ଚେଷ୍ଟା କରିବ,
ପୁଲିସ ଉପରେ
ସାର୍, ଟ୍ରାନ୍ସଫର କ'ଣ ଗୋଟେ ହିଁ ସଲ୍ୟୁସନ ଆଉ ତାକୁ କ'ଣ ଆକ୍ସନ ନିଆଯିବ? ଖାଲି ଟ୍ରାନ୍ସଫର?
ଆପଣଙ୍କୁ ମ୍ୟାଡ଼ାମ ମୁଁ ଅଲରେଡି କହିସାରିଲି, जो ବି ଇନଷ୍ଟ୍ରକ୍ସନ ଆସିବ ସେଇ ହିସାବରେ ଇଏ ଆକ୍ସନ୍ ହେବ। କ'ଣ କି ଆମେ ରିକମେଣ୍ଡ କରିପାରିବୁ ତାଙ୍କର ଅଗେନଷ୍ଟରେ, ରିକମେଣ୍ଡେସନ ପରେ ହେଡ଼କ୍ୱାର୍ଟର ତରଫରୁ ଯେଉଁ ଡିସାଇଡ୍ ହେବ ସେଇ ହିସାବରେ ଆକ୍ସନ୍ ହେବ।
ତାଙ୍କୁ ସାର୍ ଅପସାରଣ କରାଯାଇଛି?
କେତେ ଦିନ କ'ଣ ଲାଗିବ? କେତେ ଦିନ କ'ଣ ଲାଗିବ କ'ଣ?
ସେ କିଛି ଟାଇମ୍ ଫ୍ରେମ୍ ଆମେ କହିପାରିବୁନି।
ୱିଡ୍ର କରାଯାଇଛି? ତାଙ୍କୁ ସାର୍ ୱିଡ୍ର କରାଯାଇଛି?
ହଁ, ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାଯାଇଛି।
ତାଙ୍କ ସ୍ଥାନ ସାର୍ କ'ଣ ହେବ? ତାଙ୍କ ଜାଗାରେ କାହାକୁ ଦିଆଯାଇଛି?
ଗୋଟେ ଇନ୍ସପେକ୍ଟର ଦିଆଯାଇଛନ୍ତି।
ବ୍ଲକ ଯେଉଁ ମେରାଇନ୍ ଥାନା ଅଛି, ବନ୍ଦର ମେରାଇନ୍ ଥାନା, ସେଠିକାର ଯେଉଁ ମରିଚପୁର ବୋଲି ଗୋଟେ ଗାଁ ଅଛି, ସେଠିକାର ପିଲା ମୋତେ ରାତିରେ ଫୋନ୍ କଲେ ଯେ ଆମର ଯିଏ IIC ଅଛନ୍ତି ଅଜୟ ଚନ୍ଦ୍ର ମୁଦୁଲି, ସେ ମାନେ ଲୋକଙ୍କୁ ଗାଳି ଗୁଲଜ କରିବା ସହିତ ତାଙ୍କର ଯିଏ ଡ୍ରାଇଭର ଅଛନ୍ତି, ଯିଏ ଗାଡ଼ିର ଡ୍ରାଇଭର, ତାଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ତେଣୁକରି ମୁଁ ସେ ଘଟଣାସ୍ଥଳକୁ ଗଲି। ଘଟଣାସ୍ଥଳକୁ ଯିବା ସମୟରେ ଦେଖିଲି ଯେ ସେଠି ଗୋଟାଏ ଜାଗାରେ ଡ୍ରାଇଭର ବସିଛନ୍ତି, ଆଉ ଗୋଟେ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି ସେଠି ଯିଏ ଅଛନ୍ତି IIC Ajay Muduli ସେଠି ଶୋଇଥିଲେ। ତେଣୁକରି ମୁଁ କିଛି ନ କହି ମୁଁ କେବଳ କ୍ୟାମେରା ବାହାର କରି ରେକର୍ଡ଼ିଂ କଲି। କିନ୍ତୁ ସେ ମୋତେ ଦେଖିବି ମାନେ ଉତ୍ତ୍ୟକ୍ତ ହୋଇ ମୋ ଉପରକୁ ଆକ୍ରମଣ କଲେ ଏବଂ ତୁ କିଏ, କାହିଁକି ମାନେ ଭିଡ଼ିଓ ରେକର୍ଡ଼ିଂ କରୁଛୁ ବୋଲି ମୋତେ ଆକ୍ରମଣ କଲେ। ମୁଁ କହିଥିଲି ଏକ ଗଣମାଧ୍ୟମର ପ୍ରତିନିଧି ମୁଁ, କିନ୍ତୁ ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ମୋ କଥା ସେ ଶୁଣି ନଥିଲେ। ମୋ ଉପରେ ମୋକୁ ଚାପୁଡ଼ା ସହ ମୋତେ ଧକ୍କା ମଧ୍ୟ ଦେଇଥିଲେ ଏବଂ ମୋର ଯେଉଁ କ୍ୟାମେରା ଆଉ ବୁମ୍କୁ ମଧ୍ୟ ତଳେ ଫୋପାଡ଼ି ଦେଇଥିଲେ। କିନ୍ତୁ ସୌଭାଗ୍ୟବଶତଃ କିଛି ଗ୍ରାମବାସୀ ସେଠି ପହଞ୍ଚି ମୋତେ ତାଙ୍କ ଦାଉରୁ ସୁରକ୍ଷା ଦେବା ସହ ତାଙ୍କୁ ବୁଝାଇ ସୁଝାଇ ମାନେ ଛାଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଗ୍ରାମବାସୀମାନଙ୍କୁ ମଧ୍ୟ ପେଲା ଠେଲା କରିଥିଲେ। କିନ୍ତୁ ଘଟଣା ହେଉଛି ଇଏ ପ୍ରଥମ ଘଟଣା ନୁହେଁ ଯେବେ IIC ଏପରି କରିଛନ୍ତି, ମଦ ପିଇକି ଲୋକଙ୍କୁ ଶୋଧା କରିବା ଏଇଟା ପ୍ରଥମ ନୁହଁ, ଗାଳିଗୁଲଜ କରିବା। ଏହା ପୂର୍ବରୁ ମଧ୍ୟ IIC ଯିଏ ସ୍ଥାନୀୟ ଲୋକ ସେମାନଙ୍କ ଠାରୁ ମାନେ ଯଦି କୌଣସି କେସ୍ ହୁଏ ତାହେଲେ ସେ ପଇସା ନେଇକରି ମାମଲା ମାନେ ଖଲାସ କରିଦିଅନ୍ତି। ତା ସହିତ ଯିଏ ଯଦି ତାଙ୍କ ବିରୁଦ୍ଧରେ ଯାଏ, ତାଙ୍କ ବିରୁଦ୍ଧରେ ଗଲେ ସେ ତାଙ୍କ ସହିତ ମିଛ ମାମଲା ମଧ୍ୟ ରୁଜୁ କରି ତାଙ୍କୁ ହଇରାଣ କରନ୍ତି, ଯାହା ଲୋକମାନେ ମଧ୍ୟ କହୁଥିଲେ। ହଁ, ଉଚ୍ଚ ଅଧିକାରୀ ମୁଁ ଆମର ଯିଏ ଅଛନ୍ତି ଜଗତସିଂହପୁର SP Akhileswar Singh, ତାଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ଦେଇଛି। ତା ସହିତ ଯେଉଁ ସେଇ କପି ଫରୱାର୍ଡ଼ ହେଇଛି ଆମର DGP Odisha ଆଉ ଯିଏ ସବୁ ଅଛନ୍ତି ଗୃହ ସଚିବ ସମସ୍ତଙ୍କୁ ଫରୱାର୍ଡ଼ ହେଇଛି। ଆଉ।
ଯିଏ ସବୁ, ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ସାମ୍ବାଦିକ ମାନେ, ଗଣପ୍ରତିନିଧି ମାନେ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଆପଣମାନେ ଚିନ୍ତା କରୁଥିବେ। ମୁଁ ଏତିକି କହିବି, ମୁଁ ଦାବି ରଖୁଛି ତାଙ୍କୁ ଡିସମିସ୍ କରାଯାଉ ଆଉ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।